କାଶୀପୁରରେ ଝାଡ଼ାବାନ୍ତି, 2 ଜଣ ମୃତ୍ୟୁ, 5 ଆକ୍ରାନ୍ତ ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବର୍ଷା ଆସିଲା ମାନେ କାଶୀପୁରକୁ ରୋଗ ଆସିଲା, ଏଇଟା ସାଧାରଣ ଘଟଣା। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଏପରିକି ବର୍ଷା ପଡ଼ିଲା ମାନେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ କାଶୀପୁର ପ୍ରତି ଅତି ସମ୍ବେଦନଶୀଳ ହୋଇ ରହିଥାନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଅବହେଳା ଯୋଗୁଁ କାଶୀପୁରର ଅବସ୍ଥା ଯେଉଁ ଡିମିରିକୁ ସେହି ତିମିରି। କିଛି ଦିନ ତଳେ ଡିପଥେରିଆ, ପରେ ମ୍ୟାଲେରିଆ ଓ ବର୍ତ୍ତମାନ ଡାଇରିଆରେ ଶିକାର ହୋଇଛି ରାୟଗଡ଼ା ଜିଲ୍ଲାର ଉପାନ୍ତ ବ୍ଲକ କାଶୀପୁର। ପ୍ରତିବର୍ଷ ଏହି ଉପାନ୍ତ ତଥା ଦୁର୍ଗମ ବ୍ଲକରେ ବର୍ଷା ପଡ଼ିଲେ ବିଭିନ୍ନ ରୋଗରେ ଲୋକଙ୍କ ଜୀବନ ଚାଲିଯାଉଥିବା ଏହି ବ୍ଲକ ବାସିନ୍ଦା ପାଇଁ ନୀତିଦିନିଆ ଘଟଣା। କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଚେଷ୍ଟିତ ନଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ସୂଚନା ମୁତାବକ, ଏହି ବ୍ଲକର ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ଲାମ୍ବିରି ଗ୍ରାମରେ ଗତ ସପ୍ତାହ ଭିତରେ 2 ଜଣ ଝାଡ଼ାବାନ୍ତିରେ ଉକ୍ତ ଗ୍ରାମର ଲେଖା ମାଝୀଙ୍କର ପୁଅ ଆନନ୍ଦ ମାଝୀ 35 ଏବଂ ବୁଧବାର ଦିନ ଧନ ମାଝୀଙ୍କର ସ୍ତ୍ରୀ ଇଲାଇ ମାଝୀ 60ଙ୍କର ମୃତ୍ୟୁ ଘଟିଛି। ଖବର ପାଇ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରୁ ଏକ ଟିମ୍ ଉକ୍ତ ଗାଁକୁ ଯାଇ ଅନୁଧ୍ୟାନ କରିବା ସହ ଆକ୍ରାନ୍ତଙ୍କୁ ଚିକିତ୍ସା କରିଥିବା ଦେଖାଯାଇଛି। ଲାମ୍ବିର ଗାଁର ପ୍ରାୟ 50 ପରିବାର ବସବାସ କରୁଛନ୍ତି। ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଜି ଗାଁର ପରିପାର୍ଶ୍ୱରେ ବ୍ଲିଚିଂ ପକାଇବା ସହ ବୋରୱେଲ୍ ଗୁଡ଼ିକ ମରାମତି କରିଥିଲେ। ଏହି ଗାଁର ଏବେ ମଧ୍ୟ ପ୍ରାୟ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଝାଡ଼ାବାନ୍ତିରେ ପଡ଼ିଥିବା ଉକ୍ତ ଗାଁର ବାସିନ୍ଦା ଲମ୍ବୁ ମାଝୀ କହିଛନ୍ତି। ପୂର୍ବରୁ ଏହି ଉପାନ୍ତ ବ୍ଲକରେ ପ୍ରତିବର୍ଷ ହଇଜା ମହାମାରୀ ସଂକ୍ରମଣରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଥିବା ନଜିର ରହିଛି। ଆଜି ଏହି ଗାଁକୁ ରାୟଗଡ଼ା ବିଧାୟକ ଅପଲାସ୍ୱାମୀ କାଡ୍ରାକା ଯାଇ ପରିଦର୍ଶନ କରିବା ସହ ଲୋକଙ୍କୁ ସେମାନଙ୍କ ପରିସ୍ଥିତି ବିଷୟରେ ପଚାରି ବୁଝିଥିଲେ। ରାୟଗଡ଼ାରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।